ଇଂରାଜୀ ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମର ଗ୍ରାମବାସୀ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ତୁଡିଗଢିଆ ଡାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆ ବର୍ଷକୁ ଡାଲଙ୍ଗ ଗ୍ରାମରେ ବେଶ୍ ଧୁମଧାମରେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ବିଭିନ୍ନ ପ୍ରକାରର ସାଜସଜ୍ଜା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଏବଂ ବାଦ୍ୟ ଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରୁଥିଲା। ଦର୍ଶକମାନେ ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ଭିଡ଼ ଏବଂ ଗହଳି ଚହଳି ଜମାଇଥିଲେ। ଷୋଡ଼ଶ ପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ନୂଆ ବର୍ଷରେ ଡାଲଙ୍ଗ ଗ୍ରାମବାସୀ ଆଜିକୁ 24 ବର୍ଷ ଧରି ଷୋଡ଼ଶ ପ୍ରହରୀ ନାମ ଯଜ୍ଞକୁ ଡାଲଙ୍ଗ ଗ୍ରାମର ବାସୀମାନେ ପାଳନ କରିଆସୁଛନ୍ତି। ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜି ଯାଇଥାନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିଥାଏ। ସମ୍ପାଦକ ଅଭିମନ୍ୟୁ ପଣ୍ଡା ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଔପଦାରୁ ଶୁଭମ୍ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେମିତି ଉଠେଇବନି, ସିଙ୍ଗଲ ଉଠେଇବନି। କ୍ୟାମେରା ରହିବ।